ଆଜିର ଭିଡ଼ିଓରେ କିଛି ଶିକ୍ଷଣୀୟ ଢଗ ଢମାଳି ସମ୍ପର୍କରେ ଆଲୋଚନା କରିବା। ଏଇ ଯେଉଁ ଆମର ଲୋକଲୋଚନରୁ, ଯେଉଁ ସମାଜରୁ କ୍ରମେ ହଜିଯାଉଥିବା ଯେଉଁ ଢଗ ଢମାଳି ଗୁଡ଼ିକ, ଯାହାକି ଅତି ଶିକ୍ଷଣୀୟ ମଧ୍ୟ, ଏଇସବୁ ଢଗ ଢମାଳି ଗୁଡ଼ିକୁ ଆଜି ଆମେ ଉପସ୍ଥାପନା କରୁଛୁ। ଏଗୁଡ଼ା ପିଲାମାନଙ୍କ ପାଇଁ ଯଦି ଏଭଳି ପ୍ରତିଯୋଗିତା ଥିବ କୌଣସି ଯେଉଁ କାର୍ଯ୍ୟକ୍ରମରେ, ସେମାନେ ମଧ୍ୟ ଏଥିରୁ ସେମାନେ ସଂଗ୍ରହ କରି ମଧ୍ୟ ସେମାନେ କହିପାରିବେ, ଜାଣିପାରିବେ ଅନେକ କଥା, ଯେଉଁ ଶିକ୍ଷଣୀୟ ଢଗ ଢମାଳି। ତାହେଲେ ଦେଖିବା, ଏଇଟା ହେଉଛି ପ୍ରଥମ ଭାଗ। ଏହାପରେ ମଧ୍ୟ ଆହୁରି ଅନେକ ଢଗ ଢମାଳି ଆମେ ଆଲୋଚନା କରିବା। ପ୍ରଥମ ଭାଗର ରହିଛି ପ୍ରଥମ ପ୍ରଶ୍ନ, ଓଲୁଅ ପତର ବଣ ସାରୁ, ରହ ରହ ବୁଢ଼ା ଦମ୍ଭ ମାରୁ। ଏଇ ଯେଉଁ ଢଗଟିର ଅର୍ଥ କ'ଣ? ଓଲୁଅ ପତର ବଣ ସାରୁ, ରହ ରହ ବୁଢ଼ା ଦମ୍ଭ ମାରୁ। ଏଇ ଯେଉଁ ଢଗଟିର ଅର୍ଥ ହେଉଛି, ଓଲୁଅ ଏବଂ ସାରୁ ଏକା ଗୁଣର ଅଧିକାରୀ। ଏ ଦୁଇ ପରିବାକୁ ଖାଇଲେ ପାଟି ସାଧାରଣତଃ କୁଣ୍ଡେଇ ହେଉଥିବା ଜଣାଯାଇଥାଏ। ପରୋକ୍ଷରେ ଏକା ଗୁଣ ସମ୍ପନ୍ନ ବ୍ୟକ୍ତି କେହି କାହାକୁ ପାଖରୁ ଅନ୍ତର କରିବାକୁ ଚାହୁଁନଥିବା ଅର୍ଥରେ ଏଭଳି ଉକ୍ତି ପ୍ରକାଶ କରାଯାଇଛି। ତାହା ହେଲା, ଓଲୁଅ ପତର ବଣ ସାରୁ, ରହ ରହ ବୁଢ଼ା ଦମ୍ଭ ମାରୁ। ପରବର୍ତ୍ତୀ ଢଗ ଦେଖିବା। ଅଇଲେ ନାରଦ ମୁନି, କଳି ଧୋକଡ଼ିକି ମଥାରେ ଘେନି। ଅଇଲେ ନାରଦ ମୁନି, କଳି ଧୋକଡ଼ିକି ମଥାରେ ଘେନି। ଏଇ ଯେଉଁ ଢଗଟିର ଅର୍ଥ ହେଉଛି କ'ଣ ନା, ଦେବର୍ଷି ନାରଦ କଳହ ଲଗାଇବାରେ ସିଦ୍ଧହସ୍ତ ବୋଲି ପୁରାଣରେ ବର୍ଣ୍ଣିତ। ସେଇଭଳି ଅଭ୍ୟାସଗତ କଳହପ୍ରିୟ ଲୋକଙ୍କୁ ଲକ୍ଷ୍ୟ କରି ଏଭଳି ବ୍ୟଙ୍ଗୋକ୍ତି ପ୍ରକାଶ କରାଯାଇଛି। ତାପରେ ପରବର୍ତ୍ତୀ ଢଗଟି ଦେଖିବା। ଅପସନ୍ଦ କଥା ଶୁଣ ମାଇପେ, ଧାନ ଶୁଖୁଥିଲା ବିଞ୍ଚଣାଟାକେ। ଅପସନ୍ଦ କଥା ଶୁଣ ମାଇପେ, ଧାନ ଶୁଖୁଥିଲା ବିଞ୍ଚଣାଟାକେ। ଏଇ ଯେଉଁ ଢଗଟିର ଅର୍ଥ କ'ଣ ନା, ଖଳାରେ ଧାନ ଶୁଖାଯାଇଥାଏ। ବିଞ୍ଚଣାରେ ଶୁଖିଯିବା କଥା କହିବା ଅନେକ ଲୋକଙ୍କର, ଅନେକଙ୍କ ଆଖିରେ ଭ୍ରୂକୁଞ୍ଚନ ସୃଷ୍ଟି କରିଥାଏ। ଅନେକ ଏହାକୁ ସହଜରେ ଗ୍ରହଣ କରିପାରିନଥାନ୍ତି। ନିହାତି ଅମୂଳକ ବା ଅବାସ୍ତବ କଥା କହୁଥିବା ବାହାପିଆ ବ୍ୟକ୍ତିଙ୍କ ପ୍ରତି ଏଭଳି ଉକ୍ତି ପ୍ରକାଶ କରାଯାଇଛି। ପରବର୍ତ୍ତୀ ଢଗ ଦେଖିବା। ଅଖାଇ ନାନୀ, ଏଇଟା ଆ ହେଇଛି, ଅ ହବ। ଅଖାଇ ନାନୀ ପାନପତରି, ବସିଥାଏ ଚୁଲି ମୁଣ୍ଡେ, ଘଇତା ଆଗରେ ସକେଇ କାନ୍ଦେ, କିଛି ଦେଇନାହିଁ ତୁଣ୍ଡ। ଏହାର ଅର୍ଥ ହେଉଛି କ'ଣ ନା, ଅଖାଇ ନାନୀ ପାନପତରି, ବସିଥାଏ ଚୁଲି ମୁଣ୍ଡେ, ଘଇତା ଆଗରେ ସକେଇ କାନ୍ଦେ, କିଛି ଦେଇନାହିଁ ତୁଣ୍ଡେ। ଏଠି ତୁଣ୍ଡେ ହେବ। ତାପରେ ଏହାର ଅର୍ଥ କ'ଣ ନା, ଚୁଲି ମୁଣ୍ଡରେ ବସିଛ ଅଥଚ ପାଟିରେ କିଛି ବି ଖାଇନାହଁ। କେତେକ ନାରୀ ଲୁଚେଇ ଛପେଇ ଖାଉଥିଲେ ମଧ୍ୟ କିଛି ନ ଖାଇଥିବାର ଅଭିନୟ କରିଥାନ୍ତି। ସବୁ ଖାଇ ରାଗ ଅଭିମାନରେ ଖାଇନଥିବାର ତୁଚ୍ଛା ବାହାନା କରୁଥିବା ନାରୀ ପ୍ରତି ଏଭଳି ଉକ୍ତି ପ୍ରକାଶ କରାଯାଇଛି। ତେଣୁ ସେଇଟା ହେଲା କ'ଣ ନା, ଅଖାଇ ନାନୀ ପାନପତରି, ବସିଥାଏ ଚୁଲି ମୁଣ୍ଡେ, ଘଇତା ଆଗରେ ସକେଇ କାନ୍ଦେ, କିଛି ଦେଇନାହିଁ ତୁଣ୍ଡେ। ଏଥର ଦେଖିବା ପରବର୍ତ୍ତୀ ଢଗ ଦେଖିବା। ଅଳସୀ ମାରଇ ଫାଲୁଆ ଗୁଣ୍ଡା, ଚାହିଁ ରହିଥାଏ ଗେରସ୍ତ ହୁଣ୍ଡା। ଅଳସୀ ମାରଇ ଫାଲୁଆ ଗୁଣ୍ଡା, ଚାହିଁ ରହିଥାଏ ଗେରସ୍ତ ହୁଣ୍ଡା। ଏଇ ଢଗଟିର ଅର୍ଥ ହେଉଛି କ'ଣ ନା, କେତେକ ନାରୀ ଅତ୍ୟନ୍ତ ଅଳସୁଆ ପ୍ରକୃତିର ହୋଇଥାନ୍ତି। କାମଦାମ ନ କରି ଖାଇ ପିଇ ଘରେ ଖୁଣ୍ଟ ଭଳି ବସି ରହିଥାନ୍ତି। ଏପରି ନାରୀଙ୍କୁ ଘର କାମରେ ମନୋନିବେଶ କରାଇବା ବିଚରା ସ୍ୱାମୀ ପକ୍ଷେ ଦୁରୂହ ବେପାର ହେଉଥିବା ଅର୍ଥରେ ଏଭଳି ଉକ୍ତି ଉଲ୍ଲେଖ କରାଯାଇଛି। ତାହା ହେଲା, ଅଳସୀ ମାରଇ ଫାଲୁଆ ଗୁଣ୍ଡା, ଚାହିଁ ରହିଥାଏ ଗେରସ୍ତ ହୁଣ୍ଡା। ପରବର୍ତ୍ତୀ ଢଗ ଦେଖିବା। ଅଷ୍ଟ ଅଳଙ୍କାର ଯୁଡ଼ାରେ ଦବା, ଅଷ୍ଟ ଅଳଙ୍କାର ଯୁଡ଼ାରେ ଦେବା, ମା ମଲା ଝିଅର କେଉଁଠି ଶୋଭା। ଅଷ୍ଟ ଅଳଙ୍କାର ଯୁଡ଼ାରେ ଦେବା, ମା ମଲା ଝିଅର କେଉଁଠି ଶୋଭା। ଏଇ ଢଗଟିର ଅର୍ଥ ହେଉଛି, ସନ୍ତାନ ପାଇଁ ମାଆର ମୂଲ ଅମୂଲ। ମା ନଥିବା ଝିଅ ଯେତେ ଅଳଙ୍କାରରେ ଆବୃତ ହେଲେ ମଧ୍ୟ ତା'ର ଶୋଭା ବର୍ଦ୍ଧିତ ହୋଇପାରେ ନାହିଁ। ମା ହିଁ କନ୍ୟାର ସର୍ବଶ୍ରେଷ୍ଠ ଅଳଙ୍କାର ବୋଲି ଏଠାରେ ଦର୍ଶାଯାଇଛି। ତେଣୁ ଏଇ ଢଗଟି ହେଲା, ଅଷ୍ଟ ଅଳଙ୍କାର ଯୁଡ଼ାରେ ଦେବା, ମା ମଲା ଝିଅର କେଉଁଠି ଶୋଭା। ପରବର୍ତ୍ତୀ ଢଗ ଦେଖିବା। ଅଗ୍ନି ବ୍ୟାଧି ଋଣ ତିନିଙ୍କି ନ ରଖିବ ପୁଣ। ଅଗ୍ନି ବ୍ୟାଧି ଋଣ ତିନିଙ୍କି ନ ରଖିବ ପୁଣ। ଏଇ ଢଗର ଅର୍ଥ ହେଉଛି, ଅଗ୍ନି ସବୁକିଛି ଜାଳି ପୋଡ଼ି ଭସ୍ମ କରିଦେଇଥାଏ। ବ୍ୟାଧି ବା ରୋଗ ପୁରୁଣା ହୋଇଗଲେ ଭଲ ହେବା କଷ୍ଟକର ହୋଇଥାଏ। ସେହିପରି ଋଣ ଠିକ୍ ସମୟରେ ସୁଝା ନଗଲେ ସୁଧମୂଳ ବଢ଼ିଯାଏ। ଚାଣକ୍ୟଙ୍କ ମତରେ ଅଗ୍ନି, ବ୍ୟାଧି ଏବଂ ଋଣର ଶେଷ ରଖିବ ନାହିଁ, କାରଣ ଏଗୁଡ଼ିକ ପରେ ବଢ଼ି ବଢ଼ି ମଣିଷର ସର୍ବନାଶର କାରଣ ସାଜୁଥିବା ଅର୍ଥରେ ଏଭଳି ଉକ୍ତି ଉଲ୍ଲେଖ କରାଯାଇଛି। ତେଣୁ ଏହି ଢଗଟି ହେଲା, ଅଗ୍ନି ବ୍ୟାଧି ଋଣ ତିନିଙ୍କି ନ ରଖିବ ପୁଣ। ଏତାର ପରବର୍ତ୍ତୀ ଢଗ ଦେଖିବା। ଅତି ପିରତି ଯେଉଁଠି, ଅତି ବିଚ୍ଛେଦ ସେଇଠି। ଏଇ ଯେଉଁ ଶିକ୍ଷଣୀୟ ଢଗଟି, ଏହାର ଅର୍ଥ ମଧ୍ୟ ଖୁବ୍ ଭଲ ରହିଛି। ଅତି ପିରତି ଯେଉଁଠି, ଅତି ବିଚ୍ଛେଦ ସେଇଠି। ଏହାର ଅର୍ଥ ହେଉଛି, ଅତିମାତ୍ରା ସବୁବେଳେ ସବୁଠି ଖରାପ ହିଁ ହୋଇଥାଏ।
ଅତିରୁ କୁପରିଣତି ହୁଏ ବୋଲି ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ କରାଯାଇଛି। ଅତି ଲେମ୍ବୁ ଚିପୁଡ଼ିଲେ ପିତା ହେବା ପରି ଅତ୍ୟଧିକ ପ୍ରୀତି ଜଘନ୍ୟ ବିଚ୍ଛେଦ ସୃଷ୍ଟି କରିବା ଅର୍ଥରେ ଏଭଳି ଉକ୍ତି ପ୍ରକାଶ କରାଯାଇଛି। ଏଥର ଦେଖିବା ପରବର୍ତ୍ତୀ ଢଗ। ଅଲଙ୍ଗେ ଗଲି ବଲଙ୍ଗେ ଗଲି, କରମେ ଥିଲା ପୁଅ ପାଇଲି। ଏଇ ଢଗର ଅର୍ଥ ହେଉଛି, ପୁଅ ଝିଅ ଉଭୟ ସମାନ ହୋଇଥିବା ସ୍ଥଳେ ଅନେକ ପିତାମାତା ପୁତ୍ର ପ୍ରାପ୍ତିର ଆଶା ରଖିଥାନ୍ତି। ବୃଦ୍ଧାବସ୍ଥାରେ ଟିକେ ସାହା ଭରସା ମିଳିବା ଆଶାରେ ପୁଅଟିଏ ପାଇବା ପାଇଁ ବ୍ୟାକୁଳ ହୋଇପଡ଼ିଥାନ୍ତି। ବହୁ ପୂଜାର୍ଚ୍ଚନା କରି ତଥା କଷ୍ଟ ସ୍ୱୀକାର କରି ଭାଗ୍ୟ ବଳରେ ପୁତ୍ର ଲାଭ କରିବା ଅର୍ଥରେ ଏଭଳି ଉକ୍ତି ପ୍ରକାଶ କରାଯାଇଛି। ଅଲଙ୍ଗେ ଗଲି ବଲଙ୍ଗେ ଗଲି, କରମେ ଥିଲା ପୁଅ ପାଇଲି। ଏଥର ଦେଖିବା ପରବର୍ତ୍ତୀ ଢଗ। ଅପମାନ ପାଇ ଅଳସୀ ରାଗେ, କଥା ନ କହିଲା ଗେରସ୍ତ ସାଙ୍ଗେ। ଏହାର ଅର୍ଥ ହେଉଛି, ଦାମ୍ପତ୍ୟ ଜୀବନରେ କଳହ ଏକ ସାଧାରଣ କଥା। ବେଳେବେଳେ ଅତି ସାମାନ୍ୟ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ମନାନ୍ତର ସୃଷ୍ଟି ହେଉଥିବା ଲକ୍ଷ୍ୟ କରାଯାଇଥାଏ। ଏପରି ସ୍ଥଳେ ସ୍ୱାମୀଠାରୁ କଡ଼ା କଥା ଶୁଣି ଅଭିମାନରେ ମୁହଁ ଶୁଖାଇ କଥା କହୁନଥିବା ଘରଣୀ ପ୍ରତି ଏଭଳି ଉକ୍ତି ଉଲ୍ଲେଖ କରାଯାଇଛି। ଏଥର ପରବର୍ତ୍ତୀ ଢଗଟି ଦେଖିବା। ଅଖାଇ କରିଛି ଓଷା, ଡୋଲିକ ଚାଉଳ ଓଳିକେ ଖାଇଲା, ଦାନ୍ତ ଅଛି ଦରଘଷା। ଏଇ ଢଗଟିର ଅର୍ଥ ହେଉଛି, ଓଷା କଲେ ଉପାସ ରହି କିଛି କଷ୍ଟ ସହିବାକୁ ପଡ଼େ, ଖାଇବା ପିଇବା କମ୍ କରାଯାଏ। କିନ୍ତୁ ଓଷାକୁ ତ୍ୟାଗ ଓ କଷ୍ଟର ସମୟ ନ ଧରି ଆନନ୍ଦରେ ଅଧିକ ଖାଇ ପିଇ ଭଲ ପିନ୍ଧି ମଉଜ କରିବାର ମାନେ ଓଷା ନୁହେଁ, ଏହା ଏକ ଭଣ୍ଡାମି ହୋଇଥାଏ। ଏପରି କରିବା ଧର୍ମକୁ ଆଖିଠାର ମାରିବା ସଦୃଶ ହୋଇଥିବା ବେଳେ ଓଷା ବ୍ରତ କରିବା ନାଁରେ ପେଟ ପୂରାଇ ଖାଉଥିବା ଟାଉକୀମାନଙ୍କ ପ୍ରତି ଏଭଳି ବ୍ୟଙ୍ଗୋକ୍ତି ପ୍ରକାଶ କରାଯାଇଛି। ତାହା ହେଲା, ଅଖାଇ କରିଛି ଓଷା, ଡୋଲିକ ଚାଉଳ ଓଳିକେ ଖାଇଲା, ଦାନ୍ତ ଅଛି ଦରଘଷା। ଏଥର ଦେଖିବା ପରବର୍ତ୍ତୀ ଢଗ ଦେଖିବା। ପରବର୍ତ୍ତୀ ଢଗ କ'ଣ ରହିଛି ନା, ଅତିଭାବ ଯେଉଁଠି ନଯା ନୀତି ସେଇଠି, ଯଦି ଯିବୁ ନୀତି ଘଟିବ ଅନୀତି। ଅତିଭାବ ଯେଉଁଠି ନ ଯା ନୀତି ସେଇଠି, ଯଦି ଯିବୁ ନୀତି ଘଟିବ ଅନୀତି। ଏହାର ଅର୍ଥ ହେଉଛି କ'ଣ ନା, ଅତି ପରିଚୟ ଗୌରବ ନଷ୍ଟ। ଅତି ଗୋଡ଼ ଘସରା ହେଲେ ସମ୍ମାନହାନି ଘଟିବାର ଆଶଙ୍କା ରହିଥାଏ। ଏହାକୁ ନଜର ଅନ୍ଦାଜ କରି ଯିବା ଆସିବା ଜାରି ରଖିଲେ ବ୍ୟକ୍ତି ନିଜର ଗାରିମା ଏବଂ ଓଜନ ହରାଇ ବସିଥାଏ। ତେଣୁ ସମ୍ପର୍କର ସ୍ଥାୟିତ୍ୱ ପାଇଁ ଏଥିପ୍ରତି ଦୃଷ୍ଟି ଦେବା ଉଚିତ ଅର୍ଥରେ ଏଭଳି ଉପଦେଶ ପ୍ରଦାନ କରାଯାଇଛି। ତାହା ହେଲା, ଅତିଭାବ ଯେଉଁଠି ନଯା ନୀତି ସେଇଠି, ଯଦି ଯିବୁ ନୀତି ଘଟିବ ଅନୀତି। ତେଣୁ ଏଇଭଳି ଭାବରେ କିଛି ଶିକ୍ଷଣୀୟ ଯେଉଁ ଢଗ ଢମାଳି ଆପଣମାନେ ଶୁଣିଲେ ଏଇଟା ପ୍ରଥମ ଭାଗରେ। ତେଣୁ ଏଗୁଡ଼ିକ ନିଶ୍ଚିତ ଭାବରେ ପିଲାମାନଙ୍କର ଯେଉଁ ଢଗ ଢମାଳି ପ୍ରତିଯୋଗିତା ଥିଲେ ସେମାନେ ଏଥିରୁ ମଧ୍ୟ ଉପକୃତ ହୋଇପାରିବେ। ତେଣୁ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।